ନ୍ୟାୟ ପାଇଁ ପୋଲିସର ଗୋଡ଼ ଧରିଲେ ଆନ୍ଦୋଳନକାରୀ। ଝିଅର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ହତ୍ୟା ନା ଆତ୍ମହତ୍ୟା ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଘଟଣାର ସଠିକ୍ ତଦନ୍ତ ଦାବି କରି ଥାନାରେ ଧାରଣା ଦେଇଛନ୍ତି। ଅଗଷ୍ଟ 24ରେ ବାଲେଶ୍ୱର ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କର ମୃତଦେହ ଭଡ଼ା ଘରୁ ଉଦ୍ଧାର ହୋଇଥିଲା। ମୋନାଲିସାଙ୍କ ମୃତ୍ୟୁ ପଛରେ ତାଙ୍କ ପୁରୁଷ ବନ୍ଧୁ ପ୍ରିୟରଞ୍ଜନ କିସ୍କୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପ୍ରିୟରଞ୍ଜନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବାର ଦାବି କରିଛି, କିନ୍ତୁ ପୋଲିସ ତାଙ୍କୁ ଏଯାଏଁ ତଦନ୍ତ ପରିସରକୁ ଆଣିନାହିଁ। ତେଣୁ ମୃତ କନିଷ୍ଠ ଯନ୍ତ୍ରୀ ମୋନାଲିସାଙ୍କ ପରିବାର ଓ ଆଦିବାସୀ ସଂଗଠନ ପକ୍ଷରୁ ଭୋଗରାଇ ଥାନାରେ ଧାରଣା ଦିଆଯାଇଛି।
ମୋନାଲିସାର ଯୋଉ ସୁସାଇଡ, ତାର ଦାୟୀ ସମ୍ପୂର୍ଣ୍ଣ ହଉଛନ୍ତି ପ୍ରିୟରଞ୍ଜନ କିସ୍କୁ। ଯେହେତୁ ସିଏ ମାସ ମାସ ଧରିକି ଏଠି ରହୁଥିଲେ, ମାନେ 7 ମାସ ଯେଉଁ ଜଏନିଂ କରିକି ରହିଥିଲେ, ସେ ସମ୍ପୂର୍ଣ୍ଣ ମାତ୍ରାରେ 7 ମାସ ଏଇଠି ରହିଛନ୍ତି। ତ ଏଇ ଯୋଉ ପୁଲିସ ଆଜି ଡିଲେ କରିବାର କାରଣ, ସମ୍ପୂର୍ଣ୍ଣ ମାତ୍ରାରେ ଯୋଉ ଡିଲେ କରୁଛନ୍ତି ବା ପୁରା ନେଗ୍ଲେକ୍ଟ କରିଦେଇଛନ୍ତି, ତାର କେବଳ ଏକମାତ୍ର ଦାୟୀ ହଉଛନ୍ତି ଯୋଉ ତାଙ୍କ ବାପା ହଉଛନ୍ତି ବୈଶିଙ୍ଗାରୁ ଏମଏଲଏ ଥିଲେ। ତାଙ୍କ ବାପା ଏବେ ଆଜି ନାହାନ୍ତି, କିନ୍ତୁ ତାଙ୍କ ମା ସିଏ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛନ୍ତି ବିଜେପିରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତେଣୁ ପ୍ରଶାସନ, ଆପଣ ଜାଣିଛନ୍ତି ସରକାର କାହାର ଚାଲିଛି, ବିଜେପିର ଚାଲିଛି। ତାଙ୍କ ମା ଯଦି ଗୋଟେ ଡିଷ୍ଟ୍ରିକ୍ଟର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ, କୋଉଠି ନା କୋଉଠି ଏଇଟା ଚାପ ପଡୁଥିବ, ଯାହା ଫଳରେ କି ପୁଲିସ ଏଇଟା ଆକ୍ସନ ନଉନାହାନ୍ତି, ଜାଣିଶୁଣି କେସଟାକୁ ଦବେଇ ଦିଆଯାଇଛି।
ବିଗତ ଯେଉଁ ଅଗଷ୍ଟ 24 ତାରିଖ ଦିନ ମୋନାଲିସା ହେମ୍ବ୍ରମର ମୃତ୍ୟୁକୁ ନେଇକି ଯେଉଁ ଆନ୍ଦୋଳନ ୟା ପରେ ହେଇଥିଲା, ଆନ୍ଦୋଳନ ପରେ ଏମାନେ ବି ଲେଖିକି ଦେଇଥିଲେ, ତା ପରିବାର ଲୋକ ଏଠି ଅଭିଯୋଗ କରିଥିଲେ, ଲେଖିକି ଦେଇଥିଲେ, କିନ୍ତୁ ତାର କୌଣସି ପୁଲିସ ବାଲା ପଦକ୍ଷେପ ନେଉନାହିଁ ଆଉ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। ଆଉ ସେଥିପାଇଁ ସେ ଗତକାଲି ପାଖରୁ ଏମାନେ ଧାରଣା ବସିଛନ୍ତି। ଆମର ଭୋଗରାଇର ଯେତିକି ବାସିନ୍ଦା ଅଛୁ, ଆମେ ମଧ୍ୟ ସହଯୋଗ କରିଛୁ। ଆଉ ଏମାନେ ନ୍ୟାୟ ପାଆନ୍ତୁ। ଆମର ଏଇ ଭୋଗରାଇ ଅଞ୍ଚଳର ଆଦିବାସୀମାନେ ବହୁତ ଅବହେଳିତ ଭାବରେ ରହିଛନ୍ତି।